ହାଏ ଫ୍ରେଣ୍ଡସ୍, ଓଡ଼ିଶା ଲର୍ଣ୍ଣର ଚ୍ୟାନେଲରେ ସ୍ୱାଗତ ଜଣାଉଛି ମୁଁ ପ୍ରତାପ। ଆଜି ଆମେ ମୋବାଇଲ ମାଧ୍ୟମରେ ସ୍ପେସ୍ ବୁଲିବା। ରାତିର ଅନ୍ଧକାର ଆକାଶକୁ ଯେତେବେଳେ ଆମେ ଦେଖୁ, ସେତେବେଳେ ଆମେ ଅଗଣିତ ତାରକାପୁଞ୍ଜଙ୍କୁ ଦେଖୁ। ବିଶ୍ୱ ବ୍ରହ୍ମାଣ୍ଡର ଛୋଟ ଗ୍ରହ ପୃଥିବୀରେ ବାସ କରୁଥିବା ଆମ ଭଳି ମଣିଷମାନେ ଚେଷ୍ଟା କରନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଜାଣିବା ପାଇଁ। ସେଥିପାଇଁ ସେମାନେ ବିଭିନ୍ନ ପରୀକ୍ଷା ନିରୀକ୍ଷା ଓ ଗବେଷଣା କରି ନିଜର କୃତ୍ରିମ ଉପଗ୍ରହକୁ ମହାକାଶକୁ ପଠାଇଥାନ୍ତି। ତେବେ ଚାଲନ୍ତୁ, ସେହି କୃତ୍ରିମ ଉପଗ୍ରହ ଓ ସେଥିରେ ଲାଗିଥିବା କ୍ୟାମେରା ମାଧ୍ୟମରେ ଆମେ ବିଶ୍ୱ ବ୍ରହ୍ମାଣ୍ଡ ଦେଖିବାକୁ ଚେଷ୍ଟା କରିବା ତଥା ମହାକାଶ ଦେଖିବାକୁ ଚେଷ୍ଟା କରିବା। ପ୍ରଥମେ ୟୁଟ୍ୟୁବ୍ ଓପନ୍ କରି ସେଥିରେ ସର୍ଚ୍ଚ କରନ୍ତୁ, ଲେଖନ୍ତୁ ସ୍ପେସ୍ ଲିଭ୍। ଆଉ ଲେଖିସାରି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଏଠି ଆସିଗଲା 11ଟା ଖଣ୍ଡେ ଭିଡ଼ିଓ କେବଳ ସ୍ପେସ୍ ବିଷୟରେ। ଏଠି ଆପଣ ସ୍ପେସ୍ ବିଷୟରେ ଲାଇଭ୍ ବି ପାଇପାରିବେ ଆଉ ସ୍ପେସ୍ ବିଷୟରେ କିଛି ଇନଷ୍ଟ୍ରକ୍ସନ୍ ପାଇପାରିବେ। ଯେଉଁମାନେ କହୁଛନ୍ତି ସ୍ପେସ୍ ବିଷୟରେ, ତାଙ୍କଠୁ ମଧ୍ୟ ସ୍ପେସ୍ ବିଷୟରେ ଜାଣିପାରିବେ। ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖେଇ ଭିଡ଼ିଓ। ଫାଷ୍ଟ ଭିଡ଼ିଓଟି ନାସା ଆର୍ଥ ଫ୍ରମ୍ ସ୍ପେସ୍ ବିଷୟରେ ଅଛି। ସେଠାରେ କ୍ଲିକ୍ କଲେ ଆମେ ସ୍ପେସ୍ରୁ ଲାଇଭ୍ ଆର୍ଥକୁ ଦେଖିପାରିବା। ଚାଲନ୍ତୁ ସେଥିରେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ଆସିଗଲା। ଦେଖନ୍ତୁ କେମିତି ଦେଖାଯାଉଛି ଆମର ସ୍ପେସ୍ରୁ ଲାଇଭ୍ ଦେଖିଲେ ପୃଥିବୀକୁ। ଦେଖନ୍ତୁ, ଜଣେ ଆଷ୍ଟ୍ରୋନଟ୍ ବି ଦେଖନ୍ତୁ ଅଛନ୍ତି ସେଠି, ଦେଖିପାରୁଛନ୍ତି ଆପଣ। ସେଇ ଆଷ୍ଟ୍ରୋନଟ୍ ଜଣକ ISS ଅର୍ଥାତ୍ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନରେ ଥାଇକି ରେକର୍ଡ଼ିଂ କରୁଛନ୍ତି। ଟୋଟାଲ୍ ଲାଇଭ୍ ଦେଖନ୍ତୁ, ଲାଇଭ୍ ପୃଥିବୀ କେମିତି ଦେଖାଯାଉଛି ସ୍ପେସ୍ରୁ ଦେଖନ୍ତୁ। ଚାଲନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା। ସେକେଣ୍ଡ ଭିଡ଼ିଓରେ କ୍ଲିକ୍ କଲେ ଏଇଟା ମଧ୍ୟ ନାସାର IS ଟ୍ରାକରରୁ ଦେଖନ୍ତୁ ଲେଖା ହେଇଛି କରେଣ୍ଟ ISS position. ଦେଖନ୍ତୁ, ଏଥିରେ ପୁରା ଆପଣ ପାଣି ଦେଖିପାରିବେ, ବରଫ ବି ଧଳା ଧଳା ଦେଖାଯାଉଛି। ଏଠି ପୁରା କ୍ଲିୟର ଫୁଟେଜ ଉଠିଛି। ଦେଖନ୍ତୁ, ଦେଖନ୍ତୁ ଉପରୁ କେତେ ପୃଥିବୀ ସୁନ୍ଦର ଦେଖାଯାଉଛି। ତେବେ ଚାଲନ୍ତୁ ନେକ୍ସଟ ଭିଡ଼ିଓକୁ ଯିବା। ଦେଖନ୍ତୁ, ତଳକୁ ଚାଲନ୍ତୁ। ଦେଖନ୍ତୁ, IS ଟ୍ରାକରରେ ଆଉ ଗୋଟେ ଆର୍ଥ ବି ଦେଖନ୍ତୁ, ପୁରା ବରଫ ଦେଖାଯାଉଛି। ଆଉ ସ୍ୟାଟେଲାଇଟ୍ ମଧ୍ୟ ଧୀରେ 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 ଆଗକୁ ଗତି କରୁଛି, ଯାହାଫଳରେ ବରଫ ଗତି କଲାଭଳି ଦେଖାଯାଉଛି, ଦେଖିପାରୁଥିବେ। ତ IS tracker ମାନେ ହେଉଛି କ'ଣ? ସ୍ପେସ୍ ଷ୍ଟେସନ୍ ମାନଙ୍କରେ ଯେଉଁ ଟ୍ରାକର ସବୁ ଥାଏ ଟୋଟାଲ୍ ପୃଥିବୀକୁ ଟ୍ରାକ୍ କରିବା ପାଇଁ, ସେଇଟା ISS tracker. ଚାଲନ୍ତୁ ନେକ୍ସଟ ଭିଡ଼ିଓକୁ ଯିବା। ଆମେ ନେକ୍ସଟ ଭିଡ଼ିଓରେ ଆଷ୍ଟ୍ରୋନଟ୍ ମାନଙ୍କର ସ୍ପେସ୍ରେ ମୁଭମେଣ୍ଟ ବିଷୟରେ ଦେଖିବା। ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ତଳୁ ତଳୁ ଆସିବା। ଦେଖନ୍ତୁ, ଲେଖା ହେଇଛି "Watch astronaut space walk Earth view from NASA feed." ଦେଖନ୍ତୁ, ଏଟାକୁ କ୍ଲିକ୍ କଲା ପରେ ଆମେ ଯିବା। ଦେଖନ୍ତୁ, ଏଠି ଆପଣମାନେ ଆଷ୍ଟ୍ରୋନଟ୍ ମାନଙ୍କର ମୁଭମେଣ୍ଟ ବିଷୟରେ ଦେଖିପାରିବେ, ମାନେ କେମିତି ମୁଭମେଣ୍ଟ କରୁଛନ୍ତି, କ'ଣ କରୁଛନ୍ତି ସେମାନେ ସ୍ପେସ୍ରେ, ସ୍ପେସ୍ ଷ୍ଟେସନ୍ ମାନଙ୍କରେ। ଆଉ ଏଠି ଆପଣମାନେ ମଧ୍ୟ ସୂର୍ଯ୍ୟଙ୍କୁ ଦେଖିପାରୁଛନ୍ତି ଦେଖନ୍ତୁ, ତା ସହିତ ପୃଥିବୀକୁ ମଧ୍ୟ ଦେଖିପାରୁଛନ୍ତି ସ୍ପେସ୍ ଥ୍ରୁ ଥାଇ। ଏଭଳି ଆମେ ସ୍ପେସ୍ ବିଷୟରେ ଲାଇଭ୍ ବି ଦେଖିପାରିବା। ଚାଲନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ନେକ୍ସଟ ଭିଡ଼ିଓ ଗଲି। ତଳୁ ତଳୁ ଚାଲନ୍ତୁ। ଦେଖନ୍ତୁ, ଆସିଲା space ambient music live. Actually ଆମେ ଜାଣିଛେ ସ୍ପେସ୍ରେ ଧ୍ୱନି ବା ସାଉଣ୍ଡ ଗତି କରିପାରେ ନାହିଁ, କାରଣ ମହାକାଶରେ ବା ସ୍ପେସ୍ରେ କୌଣସି ମାଧ୍ୟମ ନାହିଁ। ଏହା ମାନେ ନୁହେଁ ଯେ ସ୍ପେସ୍ରେ ଶବ୍ଦ ନାହିଁ। ସ୍ପେସ୍ରେ ଥିବା ମହାଜାଗତିକ ବସ୍ତୁ ତଥା ଅବଜେକ୍ଟ ଗୁଡ଼ିକ ଯେତେବେଳେ ଗତି କରନ୍ତି, ସେମାନଙ୍କର କମ୍ପନରୁ ଧ୍ୱନି ସୃଷ୍ଟି ହୋଇଥାଏ। ମାତ୍ର ସେହି ଧ୍ୱନି ଗୁଡ଼ିକ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ରେ ଗତି କରିଥାଏ। ଏହି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସକୁ ବିଭିନ୍ନ ଉପକରଣ ମାଧ୍ୟମରେ ମେକାନିକାଲ ୱେଭ୍ସରେ ସେ କନଭର୍ଟ କରି ତା'ର ଧ୍ୱନିକୁ ଶୁଣିପାରିବା। ମୁଁ ଏହି ଭିଡ଼ିଓରେ ମହାକାଶର ଏହି ଧ୍ୱନିକୁ ଶୁଣାଇ ପାରୁନାହିଁ, କାହିଁକିନା କପିରାଇଟିଂ କ୍ଲେମ୍ ହେବ। ସେଥିପାଇଁ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିନେବେ। ଚାଲନ୍ତୁ ନେକ୍ସଟ ଭିଡ଼ିଓକୁ ଯିବା। ଏ ଭିଡ଼ିଓଟି ମାର୍ସ କ୍ୟାମ୍ ଭ୍ୟୁ ବିଷୟରେ, ଅର୍ଥାତ୍ ଆମେ ୟୁଟ୍ୟୁବ୍ ମାଧ୍ୟମରେ ମଙ୍ଗଳ ଗ୍ରହକୁ ଲାଇଭ୍ ଦେଖିପାରିବା। ଦେଖନ୍ତୁ, ଏଇଟା ହେଉଛି ମଙ୍ଗଳ ଗ୍ରହ। ଏଥିରେ ଆମେ ଯେଉଁ ପଠାଇଥିବା ସ୍ୟାଟେଲାଇଟ୍ରେ ଯେଉଁ କ୍ୟାମେରା ଲାଗିଛି, ସେ କ୍ୟାମେରାରୁ ଆମେ ଏସବୁ ଜିନିଷ ଦେଖିପାରୁଛେ। ଦେଖନ୍ତୁ କେମିତିକା ଭ୍ୟୁ ଦେଖାଯାଉଛି। ଏହି ଭିଡ଼ିଓଟି ନାସାର crew dragon arrival space station ବିଷୟରେ। ଚାଲନ୍ତୁ କ୍ଲିକ୍ କରିବା। ଦେଖନ୍ତୁ, ଏଇଟା ହେଉଛି ଏ ଯେଉଁ ସ୍ୟାଟେଲାଇଟ୍ଟା ଦେଖାଯାଉଛି ଆପଣଙ୍କୁ, ଏଇଟା ହେଉଛି crew dragon arrival space station. ସେଠୁ ମଧ୍ୟ ପୃଥିବୀକୁ ଦେଖିପାରିବା। ଚାଲନ୍ତୁ ନେକ୍ସଟ ଭିଡ଼ିଓକୁ ଯିବା। ଆମେ ମଧ୍ୟ ୟୁଟ୍ୟୁବ୍ ମାଧ୍ୟମରେ ରିସେଣ୍ଟ ଲଞ୍ଚ ହେଉଥିବା ରକେଟ୍ ଗୁଡ଼ିକୁ ଦେଖିପାରିବା। ନେକ୍ସଟ ଭିଡ଼ିଓରେ କ୍ଲିକ୍ କଲେ ଆମେ ଦେଖିପାରିବା ଯେ କିପରି ରକେଟ୍ ଲଞ୍ଚ ହେଉଛି। ଦେଖନ୍ତୁ, ଏଠି ଯେଉଁ ରକେଟ୍ଟି ଲଞ୍ଚ ହେଉଛି, ତାର ରିପ୍ଲେ ଚାଲିଛି। ଏଇଭଳି ଭାବରେ ଆମେ ୟୁଟ୍ୟୁବ୍ ମାଧ୍ୟମରେ ରକେଟ୍ ଲଞ୍ଚ ମଧ୍ୟ ଦେଖିପାରିବା।
ଚାଲନ୍ତୁ, ଆମେ ନେକ୍ସଟ ଭିଡ଼ିଓକୁ ଯିବା। ନେକ୍ସଟ ଭିଡ଼ିଓରେ କ୍ଲିକ୍ କଲା ପରେ ଆମେ ଜାଣିପାରିବା ଯେ ଆମେ ମଧ୍ୟ ଚନ୍ଦ୍ରରେ ଲାଇଭ୍ ଦେଖିପାରିବା। ଜାପାନର ସିଲେନ୍ ଅର୍ବିଟରରୁ ଆମେ ଚନ୍ଦ୍ରକୁ ଏବେ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଚନ୍ଦ୍ରପୃଷ୍ଠ, କେତେ ଖାଲ ଢିପ ରହିଛି। ଚନ୍ଦ୍ରରେ ପ୍ରଥମ ପାଣିର ସନ୍ଧାନ ଆମ ଭାରତ ହିଁ ଦେଇଥିଲା। ଦେଖନ୍ତୁ, ଚନ୍ଦ୍ରର ଭ୍ୟୁ କିପରି ଦେଖାଯାଉଛି। ତ ଏଇଭଳି ଭାବରେ ଆମେ ୟୁଟ୍ୟୁବ୍ ଜରିଆରେ ଘରେ ବସି ସ୍ପେସ୍ରେ ବୁଲିପାରିବା। ତେଣୁ ଆପଣଙ୍କୁ ଆମ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, କ୍ୱେଶ୍ଚିନ୍ ଥିଲେ କମେଣ୍ଟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଓକେ, ଜୟ ହିନ୍ଦ।